ହ୍ୟାଲୋ ବନ୍ଧୁ, ତୁଷାର ମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ମୁଁ ଯାଇଥିଲି ଗୋଟେ ଇଣ୍ଡିଆନ୍ ମୁଭି ଦେଖିବା ପାଇଁ, ବଟ୍ ଅଲ୍ଟିମେଟଲି ଗୋଟେ ହଲିଉଡ଼ ମୁଭି ଦେଖିକି ଆସିଲି। I mean, Hollywood ଲେଭେଲର ଗୋଟେ ମୁଭି ଦେଖିକି ଆସିଲି। ହଁ, ମୁଁ କଥା ହେଉଛି କଲ୍କି ବିଷୟରେ। ତ ଏଇ କଲ୍କି ମୁଭିକୁ ଆପଣମାନେ ଦେଖିବା ଦରକାର କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ପଜିଟିଭ୍ ବି କହିବି, ନେଗେଟିଭ୍ ବି କହିବି। ତ ଚାଲ, ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ବାକି ଯେଉଁମାନେ ଏକ୍ସାଇଟେଡ୍ ଥିଲେ, ସେମାନେ ତ ଅଲରେଡ଼ି ବୁକ୍ କରିଦେଇଥିଲେ। ଯେମିତିକି ମୁଁ ଏକ୍ସାଇଟେଡ୍ ଥିଲି, ସେଥିପାଇଁ ବୁକ୍ କରିଦେଇଥିଲି ଆଣ୍ଡ ମୋତେ ଟିକେଟ୍ ମିଳି ବି ଯାଇଥିଲା। ଯେଉଁମାନେ ଭାବିଛନ୍ତି କି ରିଭ୍ୟୁ ଦେଖିଲା ପରେ ଆମେ ଯିବୁ, ସେଟା ଭଲ ହେଇଥିବ କି ନାହିଁ, କାହିଁକିନା ଟିକେଟ୍ ପ୍ରାଇସେସ୍ ଟିକେ ଅଧିକ ଅଛି, ତ ଲୋକମାନେ ଟିକେ କନଫ୍ୟୁଜ୍ରେ ଥିବେ କି ମୁଭି ଆମେ ଦେଖିବା ଦରକାର କି ନାହିଁ, ଆମର ପଇସା ବସୁଲ ହେବ କି ନାହିଁ, ୱର୍ଥ ଇଟ୍ କି ନାହିଁ। ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଏଇ ମୁଭିରେ ମୋତେ ବେଶୀ କିଛି ନେଗେଟିଭ୍ ପଏଣ୍ଟସ୍ ମିଳିନି। ନେଗେଟିଭ୍ ପଏଣ୍ଟସ୍ ବାସ୍ ମୁଁ ଏତିକି କହିବି କି ଫାର୍ଷ୍ଟ ହାଫ୍ଟା ଟିକେ ସ୍ଲୋ ଲାଗିଲା, ମାନେ ଷ୍ଟୋରି ବିଲ୍ଡଅପ୍ଟା ଟିକେ ସ୍ଲୋ ଲାଗିଲା। କିଛି କିଛି ଅନନେସେସରି ଜିନିଷ ଲାଗିଲା, ଯେଉଁଟାରେ କି କିଛି ଭ୍ୟାଲ୍ୟୁ ନଥିଲା ସେ ଜିନିଷର। ଯେମିତିକି ଦିଶା ପାଟନୀଙ୍କର ଗୋଟେ କେମିଓ, ଯେଉଁଟାରେ କିଛି ୱିଦାଉଟ୍ ଭ୍ୟାଲ୍ୟୁ ଥିଲା, ସେଟା କିଛି ନଥିଲା ହିଁ ତା ଦେହରେ। ବଟ୍ ତାପରେ ଆଉ ଗୋଟେ ହେଉଛି କି ପ୍ରଭାସ ଯେତେବେଳେ ଆକ୍ସନ୍ କରୁଛନ୍ତି, ତ ସେଇ ସବୁରେ କିଛି କିଛି କମେଡ଼ି ସିନ୍ସ ଆଡ଼୍ କରାହେଇଛି, ଯେଉଁଟାକି ଲାଗୁଛି କି ଗୋଟେ ଆମେ ହଲିଉଡ଼ ମୁଭି ଡବ୍ ଭର୍ସନରେ ଦେଖୁଛେ, ସେଇଭଳିଆ କମେଡ଼ି ସିନ୍ସ ଗୁଡ଼ା ଲାଗୁଛି ଆଉ ଏତେ ଅପିଲିଂ ଲାଗୁନି। ବାକି ଏବେ ଆସିବା ପଜିଟିଭ୍ ପଏଣ୍ଟସକୁ, ଆଣ୍ଡ ପଜିଟିଭ୍ ପଏଣ୍ଟସରେ ବହୁତ କିଛି ଅଛି। ପଜିଟିଭ୍ ପଏଣ୍ଟସରେ ଗୋଟେ ହଲିଉଡ଼ ମୁଭି ଆମେ ଦେଖୁଛେ ଆଣ୍ଡ ସେଇଟାକୁ ଗୋଟେ ଇଣ୍ଡିଆନ୍ ସିନେମାରେ କନଭର୍ଟ କରାହେଇଛି, ମାନେ ଗୋଟେ ଇଣ୍ଡିଆନ୍ ସିନେମାରେ ପୋର୍ଟ୍ରେ କରାହେଇଛି ଗୋଟେ ହଲିଉଡ଼ ସିନେମାକୁ, ସେଇ ଟାଇପ୍ର ଲାଗୁଛି। ଆଣ୍ଡ ସେଥିରେ କନଭର୍ଟରେ ଆମର ମାଇଥୋଲୋଜିକୁ ଇନକ୍ଲୁଡ଼ କରାହେଇଛି। ଆପଣମାନେ ବହୁତ ଆଗରୁ ଶୁଣିଥିବେ କି ମହାଭାରତ ସୁଟିଂ ଚାଲିଛି, ମହାଭାରତ ବିଷୟରେ ସବୁ ଜିନିଷ ଚାଲିଛି, ବଟ୍ ଆକ୍ଚୁଆଲି ସେଇ ଜିନିଷଟା ଏଇ ମୁଭି ପାଇଁ ଚାଲିଥିଲା, କାହିଁକିନା ଏଇଥିରେ ମହାଭାରତକୁ ଯୋଡ଼ା ହେଇଛି, ମହାଭାରତର କିଛି କିଛି ଜିନିଷକୁ ଯୋଡ଼ା ହେଇଛି। ଯେମିତିକି ସାତଟା ଚିରଞ୍ଜୀବୀ ଅଛନ୍ତି ଆମର, ଯେଉଁମାନେ ଅମର। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଆମର ଅଶ୍ୱତ୍ଥାମା, ଯିଏକି ଦ୍ରୋଣଙ୍କ ପୁତ୍ର। ତ ସିଏ ଏବେ ବି ଅମର ହେଇକି ଅଛନ୍ତି, ବଞ୍ଚିଛନ୍ତି ଏଇ ଯୁଗର, I mean କଳି ଯୁଗର ଶେଷ ପର୍ଯ୍ୟନ୍ତ। କଲ୍କି ଅବତାରଙ୍କର ତାଙ୍କୁ ପ୍ରୋଟେକ୍ଟ କରିବାକୁ ସେ ବଞ୍ଚିଛନ୍ତି। ଆଣ୍ଡ ଏଇ ଫିଲ୍ମରେ ଦେଖାହେଇଛି ବହୁତ ସାରା ରିଅଲିଷ୍ଟିକ୍ ଜିନିଷ ଦେଖାହେଇଛି, ଯେଉଁ ଜିନିଷକୁ ଆମେ ମାଇଥୋଲୋଜି ସହିତ କନେକ୍ଟ କରିପାରିବା। ତାପରେ ଅଶ୍ୱତ୍ଥାମାଙ୍କୁ 8 ଫିଟ୍ ୟା 9 ଫିଟ୍ର ଦେଖାହେଇଛି, କିଛି ଟିକେ ବିଗ୍ ଦେଖାହେଇଛି, କାହିଁକି ନା ସେତେବେଳ ଯୁଗରେ ସମସ୍ତେ ସେତିକି ହାଇଟ୍ର ଥିଲେ ଆଉ ସେତିକି ମସ୍କୁଲାର ଥିଲେ। ତ ସେଇ ହିସାବରେ ଏଇଟାକୁ ପୋର୍ଟ୍ରେ କରାଯାଇଛି। ସେଇ ଜିନିଷଟାକୁ ବି ଭଲ ଭାବରେ ପୋର୍ଟ୍ରେ କରିଛନ୍ତି ଡିରେକ୍ଟର। ତାପରେ ଏଇ ଫିଲ୍ମରେ ପ୍ରଭାସଙ୍କର ଆକ୍ଟିଂ ବହୁତ ହି ଭଲ ଅଛି। ଆଣ୍ଡ ଯେତେବେଳେ ପ୍ରଭାସଙ୍କର ଲାଷ୍ଟକୁ ଗୋଟେ ଜିନିଷ ବାହାରିବ, ଟ୍ୱିଷ୍ଟ ବାହାରିବ, ସେତେବେଳେ ଆହୁରି ବହୁତ ଏନଗେଜିଂ ଲାଗିବ। ଆଣ୍ଡ ଏଇ ଫିଲ୍ମରେ ବହୁତ ସାରା କେମିଓଜ୍ ଅଛି, ସାଉଥ୍ ଇଣ୍ଡଷ୍ଟ୍ରିର ବହୁତ ସାରା କେମିଓଜ୍ ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। ବହୁତ ବଡ଼ ବଡ଼ କ୍ରିଏଟର୍ସ ଅଛନ୍ତି, ଯେଉଁମାନଙ୍କର କେମିଓ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ବହୁତ ଖୁସି ଲାଗିବ ଦେଖିକି ସ୍କ୍ରିନ୍ ଉପରେ। ଏଇ ଫିଲ୍ମଟା ଏମିତି ପୋର୍ଟ୍ରେ ହେଇଛି ଯେମିତିକି କଳିଯୁଗ ଶେଷ ହେବାକୁ ଯାଉଛି ଆଣ୍ଡ କଲ୍କି ଅବତାର ନେବେ, ଆଣ୍ଡ ସେଇଟାକୁ ନେଇକି ଏଇ ମୁଭିଟା ଆଗକୁ ବଢ଼ିଛି। ଏଥିରେ ଲାଷ୍ଟ ସିନ୍ରେ ଗୋଟେ ଜଗନ୍ନାଥଙ୍କର ନାଁ ବି ଅଛି ଆଣ୍ଡ ସେଇଟାରେ ବହୁତ ହି ଗୁଜବମ୍ପ ସିନ୍ ହେବ। ଆଣ୍ଡ ଏଇଥିରେ ଯେଉଁ ଲାଷ୍ଟକୁ ଯେଉଁ 40 ମିନିଟ୍ 45 ମିନିଟ୍ସର ଗୋଟେ ଫାଇଟ୍ ସିନ୍ ଅଛି, ଆଣ୍ଡ ସେଇଟାରେ ଯେତେବେଳେ ମହାଭାରତ ସହିତ ରିଲେଟ୍ କରାହେଉଛି, ତାର ସିନ୍ ୟା ସିନ୍ ଏମିତି ପୋର୍ଟ୍ରେ କରୁଛି ମିକ୍ସ ହେଇକିନା, ଆଣ୍ଡ ବହୁତ ହି ଗୁଜବମ୍ସ ଦେବ, ବହୁତ ବଢ଼ିଆ ଲାଗିବ ସେ ସିନ୍ଟା। ଆଣ୍ଡ ଏଇ ମୁଭିକୁ ମୁଁ ସିରିୟସଲି ବହୁତ ହି ମାନେ ଏତେ ୱେଟ୍ କରିଥିଲି ଆଣ୍ଡ ସେଟା ମୁଁ ମାନେ ଲାଗୁଛି କି ହଁ, ସାଟିସ୍ଫାଏଡ଼୍ ମୁଁ ଏ ଫିଲ୍ମରେ। ଏଇ ଫିଲ୍ମର ସିନ୍ରେ ଷ୍ଟାର୍ଟିଂ ଟିକେ ଟିକେ ମୋତେ ବୋରିଂ ଲାଗିଲା, ବଟ୍ ଯେତେବେଳେ ବିଲ୍ଡଅପ୍ ହେବା ଷ୍ଟାର୍ଟ ହେଲା, ଅଶ୍ୱତ୍ଥାମା ଯେତେବେଳେ ଆସିଲେ, ସେବେ ସେଇ ଟାଇମ୍ରୁ ମୁଭି ଗୋଟେ ପାୱାରଫୁଲ୍ ପ୍ୟାକ୍ଡ ଲାଗିଲା, ଯେମିତିକି ଲାଗିଲା କି ଆମେ ଗୋଟେ ବହୁତ ବଡ଼ ବୋମାକୁ ଧରିକି ଯାଉଛେ ଆଣ୍ଡ ସେଇଟା ଫାଟୁଛି, ଏଇଭଳିଆ ଲାଗିଲା। ତାପରେ ଏଥିରେ ଦୀପିକାଙ୍କର ଆକ୍ଟିଂ ବି ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରିଛି ଆଉ ଇମୋସନାଲ୍ ଟଚ୍ ଦେଇଛି। ବାକି ଏଥିରେ ଯେତିକ ବି VFX use ହେଇଛି, ଯେତିକ ବି ଭିଜୁଆଲ୍ ଇଫେକ୍ଟସ୍ ୟୁଜ୍ ହେଇଛି, ସବୁତକ ରିଅଲିଷ୍ଟିକ୍ ଲାଗୁଛି। ଆଣ୍ଡ ଆପଣଙ୍କୁ ଲାଗିବନି କି ଆପଣ ଗୋଟେ ଇଣ୍ଡିଆନ୍ ସିନେମା ଦେଖୁଛନ୍ତି, ସେଇ ଲେଭେଲର ମୁଭି ହେଇଛି ଏଇଟା। And sound effects, BGM top notch. ଗୋଟେ କ୍ୱେଶ୍ଚିନ୍ ଆପଣ କରିପାରିବେନି କି ଏଇଟା କାହିଁକି ଏମିତି ହେଲା, ସେଟା କାହିଁକି ହେଲା। ଏଇଟା ସାଇ ଫାଇ ମୁଭି ଗୋଟେ। ସୋ ଏଥିରେ ଫ୍ୟୁଚରିଷ୍ଟିକ୍ ଜିନିଷ ଦେଖାହେଇଛି, ଫ୍ୟୁଚରକୁ ନେଇକି ରିଲେଟ୍ କରିକି ବନା ହେଇଛି ଫିଲ୍ମ। ଆଣ୍ଡ ଫ୍ୟୁଚରକୁ ଏଇଥିରେ ଗୋଟେ ଏମିତି ସିନ୍ ଅଛି କି ଲାଇକ୍ ପାଣି ଆଉ ନାହିଁ ଆଉ ସେଇ ସିଚୁଏସନ୍ ଆମର କ୍ରିଏଟ୍ ହେବ, ମଣିଷତ୍ୱ କେମିତି ଲୋପ ପାଉଛି, ସେଇ ସବୁ ଜିନିଷକୁ ନେଇକି ମାଇଥୋଲୋଜିକୁ କନେକ୍ଟ କରିକି ଗୋଟେ ଫିଲ୍ମ ପୋର୍ଟ୍ରେ କରାହେଇଛି। ଆଣ୍ଡ ଏଇ ଫିଲ୍ମରେ ମୁଁ ବେଶୀ କିଛି ସ୍ପଏଲର୍ସ ଦେବାକୁ ଚାହୁଁନି, ବଟ୍ ଏଇ ଫିଲ୍ମରେ ଆପଣମାନଙ୍କୁ ଯଦି ମହାଭାରତ ଦେଖିଥିବେ ଆଣ୍ଡ ଯଦି ନ ବି ଦେଖିଥିବେ, ତାହେଲେ ବି ଆପଣମାନଙ୍କୁ କିଛି ଗୋଟେ ଆଇଡ଼ିଆ ମିଳିଯିବ। ଆଣ୍ଡ ମୁଁ ଆଶା କରୁଛି କି ଆପଣ ସମସ୍ତେ ଦେଖିଥିବେ, କାହିଁକିନା ସେଟା ଗୋଟେ ବହୁତ ହି ସୁନ୍ଦର ଭାବରେ ପୋର୍ଟ୍ରେ ହେଇଥିଲା ମହାଭାରତ। ଯେତେବେଳେ ଆମେ ଟିଭିରେ କରୋନା ଟାଇମ୍ରେ ବି ଦେଇଥିଲା, ଆମେ ବହୁତ ଏନ୍ଜୟ କରିଥିଲୁ। ଆଣ୍ଡ ସେଇଟା ଏବେ ବି ଯଦି ପଡ଼ିବ ହଲ୍ରେ, ତଥାପି ଲୋକ ଫୁଲ୍ ହେଇକି ଦେଖିବେ ଆଣ୍ଡ ବହୁତ ଏନ୍ଜୟ କରିବେ। ତ ସେଇ ଜିନିଷକୁ ଦେଖାହେଇଛି। ଶ୍ରୀକୃଷ୍ଣଙ୍କର କିଛି ଡାଇଲଗ୍ସ ଅଛି। ତ ଆପଣମାନଙ୍କୁ ଫିଲ୍ ହେବ କି ଗୋଟେ ହଲିଉଡ଼ ମୁଭି ଆମେ ଦେଖିବାକୁ ଯାଉଛେ ଆଣ୍ଡ ଗୋଟେ ହଲିଉଡ଼ ମୁଭିରେ ଆମ ଇଣ୍ଡିଆନ୍ ମାଇଥୋଲୋଜିକୁ କନେକ୍ଟ କରାହେଇଛି ଆଉ ବହୁତ ହି ସୁନ୍ଦର ଭାବରେ କନେକ୍ଟ କରାହେଇଛି। ଆପଣମାନେ ଦେଖିବେ କି ମହାଭାରତ ଆମର ହଲିଉଡ଼ରେ ଚାଲିଛି, ସେଇଭଳିଆ ଲାଗିବ ଆପଣମାନଙ୍କୁ। ବହୁତ ହି ମିନିମାଲିଷ୍ଟିକ୍ ଜିନିଷ ଗୁଡ଼ାକୁ ପୋଟ୍ରେ କରାହେଇଛି, ଯେଉଁଥିରେ କି ଯେଉଁମାନେ ମହାଭାରତ ଦେଖି ବି ନଥିବେ ସେମାନେ ଜାଣିଯିବେ। ଆଣ୍ଡ ଜେନେରାଲି ହଲିଉଡ଼ ମୁଭିରେ ଏମିତି ପୋଟ୍ରେ କରାହୁଏ କି ନ୍ୟୁୟର୍କର ପ୍ରୋବ୍ଲେମ୍ ଚାଲିଛି, ନ୍ୟୁୟର୍କ ବାସୀ ଥିବେ, ଅଷ୍ଟ୍ରେଲିଆନ୍ସ ଥିବେ, ଏମିତି ଜିନିଷ ଗୁଡ଼ା ଥାଏ। ବଟ୍ ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇବେ କି ଏଥିରେ ଅଷ୍ଟ୍ରେଲିଆନ୍ସ ବି ଅଛନ୍ତି, ଆଫ୍ରିକାନ୍ସ ବି ଅଛନ୍ତି, ଚାଇନିଜ୍ ବି ଅଛନ୍ତି, ଜାପାନିଜ୍ ବି ଅଛନ୍ତି ଆଣ୍ଡ ବହୁତ ହି ଅଲଗା ଅଲଗା ଜାଗାର ଲୋକ ଅଛନ୍ତି। ଆମର ଇଣ୍ଡିଆନ୍ସରେ ବି ସବୁ ଧର୍ମର ଲୋକ ଅଛନ୍ତି। କାହିଁକି ଏଇଟା ଦେଖାଇଛି? କାହିଁକିନା ଆମର ଗୀତାରେ ଅଛି ବସୁଧୈବ କୁଟୁମ୍ବକମ୍, ବିଶ୍ୱର ସମସ୍ତେ ଆମର ଭାଇ ଭଉଣୀ। ତ ଏଇ ଜିନିଷଟା ଯେତେବେଳେ ହେଉଛି, ତ ବିଶ୍ୱକୁ ନେଇକି ବନା ହେଇଛି, ନା କି କେବଳ ଇଣ୍ଡିଆକୁ ନେଇକି। ଏଇଟା ଟୋଟାଲ ବିଶ୍ୱକୁ ନେଇକି ବନା ହେଇଛି। ସେଥିପାଇଁ ବିଶ୍ୱବାସୀ ସମସ୍ତେ ଅଛନ୍ତି ଏଥିରେ। ଆପଣମାନଙ୍କୁ ଏଇଟା ହିଁ ଗୋଟେ ୟୁନିକ୍ ଜିନିଷ ଲାଗିବ, ୟୁନିକ୍ କନସେପ୍ଟ ଲାଗିବ କି ସମସ୍ତେ ଅଛନ୍ତି ଏଥିରେ। ଆଉ ଏଇଟାରେ ଏହା ହିଁ ଜିନିଷ ଅଛି କି କଳିଯୁଗ ଯେତେବେଳେ ଶେଷ ହେବାକୁ ଯାଉଥିବ, ସାର୍ କଲ୍କି ହେଇକି ଜନ୍ମ ହେବେ ଆଣ୍ଡ ସିଏ ସମସ୍ତଙ୍କୁ ବଞ୍ଚେଇବେ, ଏଇ ଟାଇପ୍ର ଜିନିଷ ଅଛି। ଦେନ୍ ସେଇଟାରେ କେବଳ ନାହିଁ କି ଇଣ୍ଡିଆନକୁ ବଞ୍ଚେଇବେ, ତ ସମସ୍ତଙ୍କୁ ବଞ୍ଚେଇବେ, ପୁରା ବିଶ୍ୱକୁ ବଞ୍ଚେଇବେ। ତ ସେଥିପାଇଁ ବିଶ୍ୱବାସୀ ସମସ୍ତେ ଏଥିରେ ଅଛନ୍ତି। ତ ଏ ଫିଲ୍ମରେ ଏମିତି ବହୁତ ସାରା ଜିନିଷ ଯେଉଁଟାକି ଆପଣମାନଙ୍କୁ ଗୁଜବମ୍ସ ଦେବ। ଆଣ୍ଡ ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ଡେଫିନେଟଲି ଯାଇକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ସିରିୟସଲି ଆପଣଙ୍କର ପଇସା ବସୁଲ ହେବ। ସେ 200 ଟଙ୍କା ହେଉ କି 500 ଟଙ୍କା ହେଉ କି 600 ଟଙ୍କା ବି ହେଉ, ଆପଣଙ୍କୁ ସିରିୟସଲି ପଇସା ବସୁଲ ଲାଗିବ, ୱର୍ଥ ଇଟ୍ ଲାଗିବ। ଲାଗିବନି କି ମୁଁ ପଇସାଟା କୋଉଠି ଫୋପାଡ଼ିକି ଆସିଲି। ସିରିୟସଲି ବହୁତ ଭଲ ଲାଗିବ। ଆଣ୍ଡ ଏଇ ଭିଡ଼ିଓଟା ମୋର କାଲି ଆସିବାର ଥିଲା, ବଟ୍ କିଛି ଇସ୍ୟୁଜ୍ ପାଇଁ ମୁଁ କାଲି ଆଣିପାରିଲିନି। ସୋ ଆଜି ଆଣୁଛି, କାହିଁକିନା ମୁଭି ଅଲରେଡ଼ି ରିଲିଜ୍ ହେଇଗଲାଣି। ସୋ ଯେଉଁମାନେ ଦେଖିନଥିବେ ସେମାନଙ୍କୁ ଦେଖିବା ଦରକାର ମୁଭି। That's Y ମୁଁ ଭିଡ଼ିଓଟା ଆଜି। ଆଣ୍ଡ ସଣ୍ଡେ ବି ଛୁଟି ଅଛି, ତ ଆପଣମାନେ ବୁକ୍ କରିକି ଯାଇପାରିବେ। ବଟ୍ ସଣ୍ଡେ ହାଉସଫୁଲ୍ ହିଁ ଥିବ ମୋଷ୍ଟଲି, ଅଲରେଡ଼ି ଆଡ଼ଭାନ୍ସ ବୁକିଂ ଦ୍ୱାରା। ଆଉ ଯଦି ନଥିବ ବି, ତାହେଲେ ଯାଇକି ଦେଖନ୍ତୁ। ଆଣ୍ଡ ସଣ୍ଡେ ପାଇଁ ଭିଡ଼ିଓ ବି ଗୋଟେ ଲାଇନ୍ ଅପ୍ ହେଇକି ଅଛି। ଲାଇକ୍ ମୁଁ କିଛି ବନେଇବା ପାଇଁ ଚାହୁଁଛି, ଯେଉଁଟାକି ରୋଷ୍ଟିଂ ନୁହଁ, କିଛି ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଗୋଟେ ଭିଡ଼ିଓ ଅଛି, ଯେଉଁଟା ଯଦି କମ୍ପ୍ଲିଟ୍ ହେଇଗଲା ମୋର ସବୁ କିଛି scripting and shoot, then definitely Sunday ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ଆଉ ବାକି ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ଜଣ ମୋତେ କହିଲେ କି ଭାଇ, ଆପଣ କଲ୍କି ଦେଖିକି ଆସିଛନ୍ତି, ରିଭ୍ୟୁ କ'ଣ ପାଇଁ ଦେଉନାହାନ୍ତି? ତ ଏଇଟା ସେଇମାନଙ୍କ ପାଇଁ ଥିଲା ଯେଉଁମାନେ ଏପର୍ଯ୍ୟନ୍ତ ମୁଭି ଦେଖିନାହାନ୍ତି ଆଣ୍ଡ ଦେଖିବାକୁ ଚାହୁଁଛନ୍ତି, ବଟ୍ ୱେଟ୍ କରୁଛନ୍ତି କି ଆମେ ରିଭ୍ୟୁ ଦେଖିକି ଯିବୁ। ତ ମୋ ହିସାବରେ, ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଆପଣମାନଙ୍କୁ ଜଣେଇଲି କି ଏଇ ମୁଭିଟା ମୋତେ କେମିତି ଲାଗିଲା। ଆଣ୍ଡ ଏଇଟା ଗୋଟେ ମଷ୍ଟ ୱାଚ୍ ମୁଭି, ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନଙ୍କୁ ମିଳିବ। 3Dରେ ଦେଖିବେ, ବଟ୍ ଏତେ ଇମ୍ପାକ୍ଟଫୁଲ୍ ନୁହଁ 3D ହଉ କି 2D, but steel ଯଦି 3Dରେ ଟିକେ ଏକ୍ସପିରିଏନ୍ସ କରିପାରିବେ, ଟିକେ ତ ଅଲଗା ରହିବ ଏକ୍ସପିରିଏନ୍ସ, ଯେହେତୁ ସାଇଫାଇ ମୁଭି, ତ 3Dରେ ଟିକେ ଏକ୍ସପିରିଏନ୍ସ ଭଲ ରହିବ। And sound effects and BGM top notch ଅଛି, ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ଡେଫିନେଟଲି ଥରେ ଦେଖନ୍ତୁ। ଆଉ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take bye. Here is Bhubaneswar Munda signing out.
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।